ବେଆଇନ ମଦ ବିକ୍ରି ଅଭିଯୋଗରେ ଦୋକାନ ଭାଙ୍ଗିବା ସହ ଗ୍ରାମବାସୀଙ୍କ ରାସ୍ତାରୋକ। ବେଆଇନ ଭାବେ ଦେଶୀ ମଦ ବିକ୍ରି ବନ୍ଦ କରିବା ପ୍ରତିବାଦରେ ରାସ୍ତାରୋକ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥପୁର ହିଞ୍ଜିଳି ମୁଖ୍ୟ ରାସ୍ତା ବନ୍ଦ କରିଥିଲେ ମହିଳାମାନେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଡେଙ୍ଗାଡି ଗ୍ରାମରେ। ଟାୟାର ଜାଳି ରାସ୍ତାରୋକ ପରେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମଦ ଦୋକାନକୁ ସେଠାରୁ ହଟାଇବା ପରେ ଲୋକମାନେ ରାସ୍ତାରୋକରୁ ଓହରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ଗାଁରେ ସକାଳ 9 ଘଣ୍ଟାଠାରୁ ମହିଳାମାନେ ସ୍କୁଲ ନିକଟରୁ ବେଆଇନ ମଦ ଦୋକାନ ହଟାଇବା ପାଇଁ ପ୍ରତିବାଦ କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଉକ୍ତ ସ୍ଥାନରେ ଥିବା ମଦ ଦୋକାନକୁ ଭାଙ୍ଗି ସେଠାରୁ ହଟାଇଥିଲା। ଏହାପରେ ମହିଳାମାନେ ରାସ୍ତାରୋକରୁ ହଟିଥିଲେ। ମହିଳାମାନଙ୍କର ଏହିଭଳି ପ୍ରତିବାଦକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ନର୍ମଦା ମହାରଣା।
କୋଉ ଗାଁ?
ଡେଙ୍ଗାଡି। ଆମେ ସକାଳୁ ଆଗା ରାସ୍ତା ଏଟା କଭର କରୁଛୁ ଯେ କ'ଣ ପାଇଁ, କାରଣ ଆମର ଝିଅ ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ। ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ ହେବ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲୁଛୁ।
କାହିଁକି କ'ଣ ହବ ବୋଲି?
କ'ଣ ଏଠି ତ ମଦ ପିଇକିରି ସବୁ ମାନେ ଡେଇଁବେ। ଆଜି ଯଦି ହେଇନି ତ କାଲିକି ହବ ନିଶ୍ଚୟ ହେଲା। କାଳେ କୌଣସି କାହାର ମନେକର ମାର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ ଦେବ?
ନାରାୟଣ ପାତ୍ର। ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି। ଆମ ପିଲାମାନେ ଡରୁଛନ୍ତି, ସେଇଟା ପାଇଁ ଆମେ ରାସ୍ତା ବନ୍ଦ କରୁଛୁ। ଏ ମଦ ଖାଇକିରି ରହୁଛି ତିଆରିକିରି ବନ୍ଦ, ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଆଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି। ସେଇଟା ପାଇଁ ଆମର ଏଇଟା ବନ୍ଦ କରୁଛୁ।
10 ବିକୁଥିଲେ, 10 ବୁଝିଲେ ମଦ ବିକୁଥିଲେ, ତମେ କେମିତି ଆଖିରି ନଥିଲ। ଏବେ ଯେଉଁଟା ମଦ ବିକୁଛି ସେଇଟା ଆଣିକିରି ପଞ୍ଚନଗ ପାଖରେ ତାକୁ ନାଇଁ କର ବୋଲି ବେଲ, ଜାଣିଲ? ନାଇଁ କର ବୋଲି ବେଲ। ସେ ବିକିବିନି ବୋଲି ଏଇଠି ବେଲିବ, ସେ ଗୁଡ଼ ଫୁଡ଼ ସେ ନେବ, ତା ଘରେ ବିକୁ, ନହେଲେ କୁଆଡ଼େ ନେଉଛି ନେଉ। ଅସୁବିଧା। ଆଜି ଆମ ପୁଅ ହେଇତ କଣ ହେଲା, ଆମେ ଏକଲା କେମିତି ଧରିଯିବୁ କାହାକୁ? ଆଜି ଝାଡ଼ା ପାଣି ଦେଖିଲା, ଏକଲା ଆମେ ବୁଢ଼ୀ ହନି କେମିତି ଆଉ? ଏଇଠୁ ବୁଝିବା କଥା।